ହଉ ବେଟା, ହଁ, ବାଏ। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ସ୍ମୃତି ଖୁସି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏବେ ମୁଁ ଚାଲିକିନା ପଳେଇ ଆସିଲିଣି। ଫିଲହାଲ ଏବେ ଘରେ ଆସିକି ପହଞ୍ଚିଗଲି। ଆଉ ଦେଖେଇବି ଆପଣମାନଙ୍କୁ ଘରେ ସମସ୍ତେ କ'ଣ କରୁଛନ୍ତି। ଆଜିର ବ୍ଲଗ୍ରେ ଆପଣମାନେ ବନିକିନା ଥାନ୍ତୁ। ଆଜିର ଭିଡ଼ିଓ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ହେବ। ସ୍ପେଶାଲ ସୁଇଟ୍ କ୍ୟୁଟ୍ ଖୁସି ମାମା କ'ଣ କରୁଛନ୍ତି? ସକାଳୁ ଗାଧେଇଛି ଗାଇ, ସକାଳୁ ଗାଧେଇକି ପୂଜା କରିକି। ବେଟା, କେଉଁ ଠାକୁରଙ୍କୁ ପୂଜା କଲୁ ତୁ? କେଉଁ ଠାକୁରଙ୍କୁ ପୂଜା କଲୁ ଆଜି? ଆଚ୍ଛା, ଶିବଙ୍କୁ ପୂଜା କରୁଛୁ। ଓ, ଶିବଙ୍କୁ ବି ପୂଜା କରିଦେଇଛି ମୋ ମା। ହଉ, ମୋ ସୁନା ସମସ୍ତଙ୍କୁ ଆଜି ପୂଜା କରିଦେଇଛି, ସବୁ ଠାକୁରଙ୍କୁ ସକାଳୁ ସକାଳୁ ଉଠିକି। ଓ, ମୋତେ ଇଏ ଦେବ? ହଉ, thank you. ଆଉ ଏଇ ଆଜିର ପାଗଟା ଦେଖିପାରୁଥିବେ, ପାଗ ମସ୍ତ ହେଇଛି। ବାକି ଦେଖନ୍ତୁ, ପୁରା ବର୍ଷା ପାଗ। କାଲି ରାତିରେ ବି ବର୍ଷା ହେଇଛି ଟିକେ ଟିକେ। ଆଉ କାଲି ତ ଦିନ ବେଳେ ତ ବହୁତ ବର୍ଷା ହେଇଥିଲା। ଆପଣମାନେ ବ୍ଲଗ୍ରେ ଦେଖିଥିବେ, ମୋର ପରବର୍ତ୍ତୀ ବ୍ଲଗ୍ରେ ଦେଖିଥିବେ। ଦେଖନ୍ତୁ, ବାପରେ!
ସେ ନେଇ ଆଉ
ବାह, ତମ ଦି ଜଣଙ୍କ ଯୋଡ଼ି ତ ବଢ଼ିଆ ଦେଖୁଛି, ଏକ ନମ୍ବର ଯୋଡ଼ି। ବାह।
ଆଉ ଖୁସିମାକୁ ପାଖରେ ବସେଇଦେଲା ଯୋଡ଼ି ଆଉ ଟିକେ ଭଲ।
ଏଇଠି ପରା ମୋ ଜାଗାରେ ବସିଛି ଖୁସିମା।
ଖୁସିମାକୁ ଟିକେ ପୂଜା।
ହଁ, ପୁରା ଦିନ ସାରା ସୁଟ୍ ହୁଏ, ଦିନ ସାରା ରାତି ସାରା ସୁଟ୍ ହୁଏ। ୱାଇଲ୍ଡ ଲାଇଫ୍ ପୁରା, ମାନେ ଜଙ୍ଗଲରେ ବୁଲିକିନା ପୁରା କେତେ ଜିନିଷ ସୁଟ୍ କରନ୍ତି। ବିଷ କେମିତି ଫିଙ୍ଗୁଛି। ଗାଇସ୍, ଦେଖିପାରୁଥିବେ ଆମ ଘରେ ଏବେ ସମସ୍ତେ ଖିଆପିଆ କରୁଛନ୍ତି। ଆଉ ଖୁସିମା ଆଉ ଝିଅ ବି ଏଠି ବସିଛନ୍ତି, ୱାଇଲ୍ଡ ଲାଇଫ୍ ଦେଖୁଛନ୍ତି, ମାନେ ଜଙ୍ଗଲର ଜୀବଜନ୍ତୁ। ଆଉ ମୁଁ ବି ଏଠି ବସିଛି, ଖିଆପିଆ ଏବେ ଟିକେ କରିବା। ଚା ପିଉଛି ଦେଖନ୍ତୁ। ଆପଣମାନେ ଯଦି ଚା ପିଇବେ କୁହନ୍ତୁ, ଚା ପଠେଇ ଦେଉଛି ଆପଣମାନଙ୍କ ପାଇଁ। ହଁ, ମୁଁ ଆସେ ହେଁ ବାହାରେ, ଟାଇମ୍ ହେଇଗଲାଣି। ଆଜି ତ ପାଗଟା ପୁରା ଅଲଗା ପ୍ରକାର ହେଇଛି। ଚାଲ ମା। ଚାଲନ୍ତୁ, ଖୁସି ମା ଯେହେତୁ କହିଲେ ଟିକେ ତାଙ୍କୁ ବୁଲେଇ ଦେବା। ହଁ ବେଟା, ଗାଡ଼ି ଧୀରେ ସେ ଚଲେଇବି ବେଟା। ଏତେ ଚିନ୍ତା କର କ'ଣ ପାଇଁ ତମେ?
ଚିନ୍ତା କରିବି କିଏ କରିବ? ତମ ଝିଅ।
ହଁ ଲୋ ମୋ ସୁନା, ମୋ ମାଟା ତୁ, ଆଉ ସେଇଥିଲାଗି ଚିନ୍ତା କରୁଛୁ। ଆଉ ପୁଣି କ'ଣ ହେଲା? ଗେଲ କରିନି। ଆଉ ଏବେ ଫ୍ରେଣ୍ଡସ୍, ମୁଁ ଅଫିସରୁ ଏଟା ପଳେଇ ଆସିଲି। ଆଉ ଅଫିସରୁ ଆସୁ ଆସୁ ଦେଖିଲି ଯେ ମୁଁ ଯେଉଁ କ୍ୟାମେରାଟା ଲଗେଇଥିଲି ନା, ଇଏ ଝଡ଼ି ଯାଇଛି। ଏଠି ଦେଖିପାରୁଥିବେ, କ୍ୟାମେରା ପଡ଼ିଯାଇଛି ଏଠି। ଏଇଠି ଝୁଲୁଥିଲା, ଏଇଠି ପଡ଼ିଯାଇଛି। କ'ଣ କରିବା ତାକୁ? ଅଠାରେ ଆଉ କେଉଁଠି ସେ ଚିପକିବ କୁହ? ମାନେ ତାକୁ ଲଗେଇବା ଲାଗି ପଡ଼ିବ, ପୁରା ଫିକ୍ସ କରିବା ପାଇଁ ପଡ଼ିବ। ମୁଁ ଫିକ୍ସ କରିନଥିଲି, ଏମିତି ଝୁଲ ସେଇଠି ତଳୁ ଏମିତି ଥିଲା, ସେ ଖସି ପଡ଼ିଛି। ଆଉ ଦେଖିପାରୁଥିବେ, ଖୁସି ବେଟା ଆମର ଶୋଇପଡ଼ିଛି ଏଠି। ଚାଲ ଖାଇବା। ତ ଓକେ ଗାଇଜ୍, ଚାଲନ୍ତୁ ଖିଆପିଆ ଟିକେ କରିଦେବା ଜଲ୍ଦି ଜଲ୍ଦି। ଭୋକ ଲାଗିଲାଣି ବହୁତ ଜୋରସେ। ଆଉ ଖାଇସାରିଲା ପରେ, ଖାଇଲା ବେଳେ ଆଉ ପୁଣି ଆପଣମାନଙ୍କ ସହିତ କଥା ହେବା। ଆଉ ଗାଇଜ୍, ଦେଖିପାରୁଥିବେ ଆଜିର ଖାଇବାଟା ହେଉଛି ଆମର କ'ଣ। ତ ଦେଖନ୍ତୁ, ଆଳୁ ଭର୍ତ୍ତା, ଇଏ ହେଲା ସଜନା ଶାଗ, ଡାଲି, ଇଏ ଭେଣ୍ଡି ଖଟା। ତ ଏତିକି ଆମେ ଏବେ ବସିକି ଖାଉଛୁ ସାଙ୍ଗରେ, ଏକା ସାଙ୍ଗରେ ବସିକି ଆମେ ଖାଉ ଏମିତି। ମମି, ମୁଁ ବାହାରୁଛି ଡ୍ୟୁଟି। ବାଏ ବାଏ ବେଟା, ମୁଁ ଆସେ ବେଟା ଡ୍ୟୁଟି। ଟାଟା ଟାଟା। ତମ ବାପାଙ୍କ ସାଙ୍ଗରେ ନ ବୁଲିଲେ ଭଲ ଲାଗେନି? ବାଏ ବାଏ। ହଉ ବେଟା, ହଁ, ବାଏ। ଏବେ ଖିଆପିଆ କରୁଛୁ, ଦେଖିପାରୁଥିବେ।
ଏପଟେ ମମି ଅଛନ୍ତି, ଏପଟେ ଝିଅ ଅଛନ୍ତି, ସମସ୍ତେ ଖାଉଛୁ। ଏଟା ତଳେ ବସିକିନା ସମସ୍ତେ ଖାଉଛନ୍ତି। ତ ଦେଖନ୍ତୁ, ଡାଡି ବି ତାଙ୍କର ଆଣି ଆସିଲେ କଇଁଛ ପିଠା। ଖୁସିମା ଖାଇବ କହିଲା, ଏଇଟା ତାର କଇଁଛ ପିଠା ଆସିଛି। ଏଇଟା କଇଁଛ ପିଠା।
ମୁଁ ଖାଇବି କହୁଛି।
ତମର ପିଠା ଆଣିଦେବି?
ହଁ, କଇଁଛ ପିଠା ଗୋଟେ ଆଣିବେ।
ମୋଟା ପିଠା ଖାଇବ?
ବନେଇନ କି?
ଏଇଟା ବନା ହେଇଥିଲା ପରେ ଇଏ ଖାଇବି।
ହଉ, ଠିକ ଅଛି, ଆଉ ପତଳା ଗୋଟେ ଦେଇଦିଅ।
ଏଇଟା ଯୋଉଟା ଅଛି ଦେ।
ପତଳାଟା ଦେଇଦିଅ।
କଇଁଚ ପିଠା, ମୁଁ କଇଁଚ ପିଠା ଖାଇବି।
ଚାଲନ୍ତୁ, ଏଇ ବ୍ଲଗଟାକୁ, ଏଇ ଛୋଟିଆ ବ୍ଲଗଟାକୁ ଏଇଠି ଶେଷ କରିବା। ସମସ୍ତେ ଏବେ ଆମର ଖିଆପିଆ କରୁଛନ୍ତି। ସମୟ ଦେଖିପାରୁଥିବେ ଗାଇଜ୍, 8ଟା ପାଖାପାଖି ହେଇଗଲାଣି। ତ ଚାଲନ୍ତୁ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ନମସ୍କାର।